ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଚିଙ୍ଗୁଡ଼ି ଚାଷ ବନ୍ଦ କରିବା ଆମର ଦାବି, ନ୍ୟାଯ୍ୟ ଦାବି। ନିର୍ଗତ କେମିକାଲ ପାଣି ନଦୀକି ଛାଡ଼ି ନଦୀ ପରିବେଶ ନଷ୍ଟ କରିବା ବନ୍ଦ କୃଷକ ଏକତା ଜିନ୍ଦାବାଦ।
ବନ୍ଦ କର, ବନ୍ଦ କର। ଦାବି ଆମର ଦାବି। ଆମର ଜମି ହେଉଛି ମୂଲ୍ୟବାନ, ଏ ଜମି ମା ହେଉଛି ମୂଲ୍ୟବାନ। କ୍ଷୀରକୁ ବିଷାକ୍ତ କରିଦେଲେ ଏ ପ୍ରଶାସନ, କ୍ଷୀର ବିଷାକ୍ତ ଦେଇଦେଇଛନ୍ତି। ଆମର ଯେଉଁ ଚାଷ କ୍ଷତି, ଏକର ଦୁଇ ଫସଲି ଶାରଦ ଏକ ଶାରଦ ଦୁଇ, ଯେଉଁ ଜମିର ମୂଲ୍ୟବାନ ଜମି ଏକର 15 କୁଇଣ୍ଟାଲ ଫଳେ, ଦୁଇ ଫସଲିର ତାର ମୂଲ୍ୟ 50 କୁଇଣ୍ଟାଲ 60 କୁଇଣ୍ଟାଲ ଫଳେ। ପୋଇ ଚାଷ ମଧ୍ୟ ଆମେ କରି ଖରାଦିନର ପାଣି ପମ୍ପ ସାହାଯ୍ୟରେ ଚାଷ, ପୋଇ ଚାଷ କରି, ପରିବା ଚାଷ କରି ଆମେ ବଞ୍ଚୁ। ଆଜି ସେ ଜାଗା ସବୁ ମାନେ କେମିକାଲ ପାଣିର ବିଷାକ୍ତ ହୋଇଯାଇଛି, ସେ ଜମି ବିଷାକ୍ତ, 15 ବର୍ଷ ପର୍ଯ୍ୟନ୍ତ ସେ ଜମି ନଷ୍ଟ। ଏହା ପାଇଁ ସରକାର କେବେ ଏ ପୂରଣ କେଉଁ ସରକାର କରିବ? ଇଏ ପୂରଣ ସରକାର କରିପାରିବ ନା କେବେ? 15 ବର୍ଷ ପର୍ଯ୍ୟନ୍ତ ଆମ ଜୀବନ ବର୍ବାଦ। ଏ ପାଇଁ ଦାୟୀ କିଏ? ଆମ ଚାଷ ସରକାର କହୁଛି ଯେ ତୁମ ଚାଷୀଙ୍କ ପାଇଁ ମୁଁ ପୁରା ଜୀବନ ସମ୍ପୂର୍ଣ୍ଣ ଭାବରେ ଦାୟୀ, ତୁମ କୃଷିମାନଙ୍କୁ ମୁଁ ଦେବି, ସହାୟତା ଦେଉଛି। କିନ୍ତୁ ସହାୟତାର ଏର କିଛି ମୂଲ୍ୟ ନାହିଁ। ଆମର ଜମି ହେଉଛି ମୂଲ୍ୟବାନ, ଏ ଜମି ମା ହେଉଛି ମୂଲ୍ୟବାନ। କ୍ଷୀରକୁ ବିଷାକ୍ତ କରିଦେଲେ ଏ ପ୍ରଶାସନ, କ୍ଷୀର ବିଷାକ୍ତ ଦେଇଦେଇଛନ୍ତି। ଆମେ ସେ ବିଷାକ୍ତକୁ ସରକାର ଆମକୁ ବଞ୍ଚିତ କରନ୍ତୁ, ଆମେ ନହେଲେ ଜୀବନ ସେଠି ତ୍ୟାଗ କରିବୁ ପ୍ରଶାସନ କତିର।
ଶୁଣନ୍ତୁ, ମୋ ବାପାଙ୍କ ବାପା ସାଆନ୍ତଙ୍କ ଠାରୁ ଚାଷ ହେଲା ଆମର ପ୍ରଧାନ ଜିନିଷ। ଆମେ ଚାଷ ଛଡ଼ା ଅନ୍ୟ କିଛି ଆମେ କରୁନା, ବୁଝିଲେ କି? ଚାଷ ନେଇକି ଆମେ ବଞ୍ଚୁ। ବିଶେଷ କରି ଏଇ ଦୀର୍ଘ ବିଗତ 10 ବର୍ଷ ଧରି ଆମେ କ୍ଷତିଗ୍ରସ୍ତ ହେଇକା ଚାଲିଛୁ। ଏମିତିକି କଲେକ୍ଟର ମହୋଦୟ, ତହସିଲଦାର ମହୋଦୟ, ବିଧାୟକ, ଏମିତି କଲେକ୍ଟର ପର୍ଯ୍ୟନ୍ତ ଆମେ ତାଙ୍କ ଦ୍ୱାରସ୍ଥ ହେଇଛୁ। ବର୍ତ୍ତମାନ ସେ AD ବି ଆମ ପାଖରେ ଅଛି, କିନ୍ତୁ ଏତେ ବାଟ ଯାଇକି ବି ଆମେ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇଲୁ ନାହିଁ। ବର୍ଷ ବର୍ଷ ଧରି କ୍ଷତିଗ୍ରସ୍ତ, ଚାଷ କରିଦେଇକି ଆସିବୁ, ମାସେ ପରେ ଯିବା ବେଳେ ସେ ଧାନ ସବୁ ମରିକି ପଦା ହେଇଯାଇଥିବ ଆଜ୍ଞା। ସେ ଲୁଣା ପାଣି, ବିଷାକ୍ତ ଲୁଣା ପାଣି, କେମିକାଲ୍ ପାଣି ମିଶିକି ଏସବୁ ବିଷାକ୍ତ ହେଇଯାଉଛି ଚାଷ ଏକଦମ, ଧାନ ପୁରା ବିଷାକ୍ତ ହେଇଯାଉଛି। ଏଇ ବହୁତ ଆମେ ବହୁତ ଲାଗି ଲାଗି 10 ବର୍ଷ ହେଲା କୌଣସି ନ୍ୟାୟ ଆମେ ପାଇପାରୁନୁ। ବିଶେଷ କରି ମୋର ଗୋଟେ ଝିଅ ବାହାଘର ମୁଁ 2 ବର୍ଷ ତଳେ କରିବା ପାଇଁ ମନସ୍ଥ କରିଛି, କିନ୍ତୁ ଫସଲ ହାନି ଯୋଗୁଁ ମୁଁ କୌଣସି ମତେ କରିପାରୁନି। ହଁ, ଯଦି ଏଇଭଳି ଆମେ ବିଶେଷ ସରକାର କହୁଛନ୍ତି ଯେ ଚାଷୀଙ୍କ ସରକାର, ମୁଁ ଗରିବର ସରକାର, ଭଲ କଥା। ଆମେ ବି କିଛି ସରକାରଙ୍କଠାରୁ ପାଉଛୁ ସାହାଯ୍ୟ। ସେଇ ଚାଉଳ କିଲୋରେ କ'ଣ ଆମେ ବଞ୍ଚିଯିବୁ ନା କୌଣସି କାମ କାର୍ଯ୍ୟ କରିବୁ? ଆମ ବାପ ମା ବାପ ଗୋସାଇବ ଠାରୁ ଆମେ ଚାଷ କରି ଆସୁଛୁ, କିନ୍ତୁ ଆଜି କ'ଣ ଆମେ କେଉଁଠି ଯାଇ ପରର ଦ୍ୱାରସ୍ଥ ପର ଘରେ ମୂଲ ଲାଗିଲେ ସରକାରଙ୍କୁ ଭଲ ଲାଗିବ? ଆମ ଚାଷ ଆମେ କ୍ଷତି କରିବୁ, ପର ଘରେ ଯାଇ ମୂଲ ଲାଗିବ, ଏଇଟା ଆମର ଧର୍ମ ନୁହେଁ। ଯଦି ପ୍ରକୃତ ସରକାର ଏହାର ତଦାରଖ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆତ୍ମାହୁତି ଦେବାକୁ, ପିଲା ଛୁଆ ଧରିକି ଆସିକି ଆତ୍ମାହୁତି ଦେବାକୁ ବାଧ୍ୟ ହେବୁ। କାରଣ ଆଉ କେତେ ସହିବୁ? ସହିବାର ଗୋଟେ ସୀମା ଅଛି। ହଁ, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ସେମାନେ ଆମରି ନଷ୍ଟ କରିଦେଇ କୋଟି କୋଟି ଟଙ୍କା ନେଇ ପକେଟରେ ପରି ଇଂଲିଶ କହୁଛନ୍ତି। ଯେ କି ସ୍କୁଲକୁ ଯାଇନାହାନ୍ତି ସେମାନେ ଇଂଲିଶ କହୁଛନ୍ତି, କିନ୍ତୁ ଆମେମାନେ ମେଟ୍ରିକ୍ +2 ପଢ଼ିକି ଆମେ ଇଂଲିଶରେ ଭୁଲିଗଲୁଣି। କ'ଣ ପାଇଁ? ଯେହେତୁ ଆମର ଆର୍ଥିକ ବର୍ଷକୁ ବର୍ଷ କ୍ଷତିଗ୍ରସ୍ତ ହେଇକା ଚାଲିଛି। ଆମେ ଯେ ସରକାର କହୁଛନ୍ତି ମୋ ଚାଷୀ, ମୋ ଚାଷୀ, ଆମେ କ'ଣଟା ପାଇଛୁ ସରକାରଙ୍କ ଠାରୁ? ଯଦି ପ୍ରକୃତ ଏହାର ନ୍ୟାୟ ନ ମିଳେ, ବିଗତ ଦିନରେ ଆମେ ଆତ୍ମାହୁତି ଦେବାକୁ ବାଧ୍ୟ ହେବୁ। ଜୀବନ ରଖିକି କ'ଣ କରିବୁ? ବାପକୁ ସାହେବ ଜମି ରଖିଥିଲେ, ସମ୍ପତ୍ତି ରଖିଥିଲେ ଚାଷ ଖାଇ ବଞ୍ଚିବା ପାଇଁ, ଚାଷ କରି ବଞ୍ଚିବା ପାଇଁ, କିନ୍ତୁ ଆମେମାନେ କ'ଣ ପାଇଛୁ କ'ଣ? ଶେଷର ଝିଅ ବାହାଘର ପାଇଁ ଆମେ ବାଧ୍ୟ ହେଇକି ଝିଅକୁ ବାହାଘର କରିପାରିବୁ ନାହିଁ। କ'ଣ ପାଇଁ? ଆମର ଚାଷ ଛଡ଼ା ଆଉ ଅନ୍ୟ କୌଣସି ରୋଜଗାର ପନ୍ଥା ନାହିଁ। ଚାଷ ହିଁ ହେଲା ଆମର ପ୍ରଧାନ ଜିନିଷ। ଆମେ ଚାଷ ଛଡ଼ା ଆଉ ଅନ୍ୟ କିଛି କରୁନା, ଅନ୍ୟ ତ କିଛି କରିପାରିବୁ ନାହିଁ।